ମହାନତାର ପରିଚୟ ଦେଇଛନ୍ତି ଯବାନ। ଅସୁସ୍ଥ ବୃଦ୍ଧଙ୍କୁ କାନ୍ଧେଇ କାନ୍ଧେଇ ମେଡିକାଲ ଆଣିଛନ୍ତି ବିଏସ୍ଏଫ୍ର ଯବାନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଡାବୁଗୁଡ଼ା ଗାଁରୁ ଯବାନଙ୍କର ଏପରି ମାନବିକତାର ଚିତ୍ର ଆସୁଛି। ଗାଁର 70 ବର୍ଷୀୟ ବୃଦ୍ଧ ଦାମୋଦର ଶେଷା ଜ୍ୱରରେ ପୀଡ଼ିତ ଥିବାରୁ ଚାଲି ଚାଲି ମେଡିକାଲ ଯାଉଥିଲେ। ଏହି ସମୟରେ ଖଇରପୁଟର 151 ବିଏସ୍ଏଫ୍ ବାଟାଲିୟନର ଯବାନ କମ୍ବିଂ ଅପରେସନରେ ଯାଇଥିଲେ। ଯବାନ ଜଣଙ୍କ ବୃଦ୍ଧଙ୍କର ଦୟନୀୟ ଅବସ୍ଥା ଦେଖି ନିଜକୁ ରୋକି ପାରିନଥିଲେ। ଯବାନ ଜଣଙ୍କ ତୁରନ୍ତ ଏକ ଖଟିଆ ସହାୟତାରେ ବୃଦ୍ଧଙ୍କୁ ଶୁଆଇ ନିଜ କାନ୍ଧରେ ବୋହି ବୋହି ମେଡିକାଲ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ପାଖାପାଖି 12 କିଲୋମିଟର ପାହାଡ଼ିଆ ରାସ୍ତାରେ ଯବାନ ଜଣଙ୍କ ବୃଦ୍ଧଙ୍କୁ ଖଟିଆରେ ବୋହି ମେଡିକାଲରେ ପହଞ୍ଚାଇଥିଲେ। ଯବାନଙ୍କର ଏଭଳି ମାନବିକତା ଯୋଗୁଁ ସବୁ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ପରିବାର ଲୋକ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ମହାନତାର ପରିଚୟ ଦେଇଛନ୍ତି ଯବାନ। ଅସୁସ୍ଥ ବୃଦ୍ଧଙ୍କୁ କାନ୍ଧେଇ କାନ୍ଧେଇ ମେଡିକାଲ ଆଣିଛନ୍ତି ବିଏସ୍ଏଫ୍ର ଯବାନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଡାବୁଗୁଡ଼ା ଗାଁରୁ ଯବାନଙ୍କର ଏପରି ମାନବିକତାର ଚିତ୍ର ଆସୁଛି। ଗାଁର 70 ବର୍ଷୀୟ ବୃଦ୍ଧ ଦାମୋଦର ଶେଷା ଜ୍ୱରରେ ପୀଡ଼ିତ ଥିବାରୁ ଚାଲି ଚାଲି ମେଡିକାଲ ଯାଉଥିଲେ। ଏହି ସମୟରେ ଖଇରପୁଟର 151 ବିଏସ୍ଏଫ୍ ବାଟାଲିୟନର ଯବାନ କମ୍ବିଂ ଅପରେସନରେ ଯାଇଥିଲେ। ଯବାନ ଜଣଙ୍କ ବୃଦ୍ଧଙ୍କର ଦୟନୀୟ ଅବସ୍ଥା ଦେଖି ନିଜକୁ ରୋକି ପାରିନଥିଲେ। ଯବାନ ଜଣଙ୍କ ତୁରନ୍ତ ଏକ ଖଟିଆ ସହାୟତାରେ ବୃଦ୍ଧଙ୍କୁ ଶୁଆଇ ନିଜ କାନ୍ଧରେ ବୋହି ବୋହି ମେଡିକାଲ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ପାଖାପାଖି 12 କିଲୋମିଟର ପାହାଡ଼ିଆ ରାସ୍ତାରେ ଯବାନ ଜଣଙ୍କ ବୃଦ୍ଧଙ୍କୁ ଖଟିଆରେ ବୋହି ମେଡିକାଲରେ ପହଞ୍ଚାଇଥିଲେ। ଯବାନଙ୍କର ଏଭଳି ମାନବିକତା ଯୋଗୁଁ ସବୁ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ପରିବାର ଲୋକ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି।